ବଡ଼ କଲେଜରେ ପଢ଼ିବାର ସୁଯୋଗ ପାଇବେ ବୈଲୋଚନ। କେନ୍ଦୁଝର ବାଂଶପାଳର ମେଧାବୀ ଛାତ୍ର ବୈଲୋଚନ ଜୁଆଙ୍ଗଙ୍କୁ ମିଳିଛି ବଡ଼ କଲେଜରେ ପଢ଼ିବାର ପ୍ରତିଶ୍ରୁତି। ତାଙ୍କ ସଂଘର୍ଷର କାହାଣୀ ଶୁଣି ବୈଲୋଚନଙ୍କ ସହ କଥା ହୋଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୁକ୍ତ 2 କଳା ପରୀକ୍ଷାରେ 83% ମାର୍କ ରଖିଥିବା ବୈଲୋଚନ ହୋଟେଲରେ ଅଇଁଠା ବାସନ ମାଜିବା ସହ ଅଇଁଠା ପତ୍ର ଉଠାଇବା କାମ କରନ୍ତି। ତେବେ ଅଦମ୍ୟ ଇଚ୍ଛାଶକ୍ତି ବଳରେ ସେ ଯୁକ୍ତ 2 ପରୀକ୍ଷାରେ 83% ମାର୍କ ରଖିଛନ୍ତି।
ବଡ଼ କଲେଜରେ ପଢିବେ ବୈଲୋଚନ। ହୋଟେଲରେ ବାସନ ମାଜି ଚଳୁଥିବା ବୈଲୋଚନଙ୍କ ସହ କଥା ହେଲେ ଉଚ୍ଚ ଶିକ୍ଷାମନ୍ତ୍ରୀ। ଯୁକ୍ତ 2 କଳା ପରୀକ୍ଷାରେ 83% ମାର୍କ ରଖିଥିବା ଏହି ମେଧାବୀ ଛାତ୍ର ପଢ଼ିପାରିବେ ବିଜେବି, ରେଭେନ୍ସା ଭଳି ବଡ଼ କଲେଜରେ। ବୁଧବାର ତାଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ମୁଁ ତମର ବଡ଼ ଭାଇ ବୋଲି ଜାଣ, ତୁମର ଶିକ୍ଷାର ଦାୟିତ୍ୱ ମୁଁ ନେଉଛି। କେନ୍ଦୁଝର ବାଂଶପାଳ ବ୍ଲକ ନଡାମ ଗାଁର ବୈଲୋଚନ ଜୁଆଙ୍ଗ ପାଠପଢ଼ାରେ ଦକ୍ଷ ହୋଇଥିଲେ ମଧ୍ୟ ଦାରିଦ୍ର୍ୟ ତାଙ୍କ ଉଚ୍ଚଶିକ୍ଷା ରାସ୍ତାରେ ବଡ଼ ବାଧା ସାଜିଛି। ବାପା କୀର୍ତ୍ତନ ଜୁଆଙ୍ଗ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ବେଳେ ପୁଅର ଉଚ୍ଚ ଶିକ୍ଷା ପାଇଁ ଖର୍ଚ୍ଚ ବହନ କରିବା ତାଙ୍କ ପକ୍ଷେ ଅସମ୍ଭବ। ତେବେ ହାର ମାନିନାହାନ୍ତି ବୈଲୋଚନ। ମାର୍ଚ୍ଚ ମାସରୁ ଝୁମ୍ପୁରାର ଏକ ହୋଟେଲରେ ମାସିକ 9000 ଟଙ୍କା ଦରମାରେ ବାସନ ମାଜିବା ସହ ଅଇଁଠା ପତ୍ର ଉଠାଇବା କାମ କରୁଛନ୍ତି। 3 ମାସର ଦରମାରୁ କିଛି ଟଙ୍କା ପରିବାରକୁ ଦେଇଥିବା ବେଳେ ଅବଶିଷ୍ଟ ଅର୍ଥ କଲେଜ ନାମଲେଖା ଓ ବହିପତ୍ର କିଣିବାରେ ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି।
ମୋତେ ବି ଟିକେ ସାହାଯ୍ୟ କରୁ ସାର୍ ପ୍ରଶାସନ ତରଫରୁ। ଆମେ ଯେହେତୁ ସାର୍ ଆମର ମୋହନ ମାଝୀ ସାର୍ ଆମର ଆଦିବାସୀ, ସିଏ ବି ଆମର ଦୁଃଖ କଥା ଯେମିତି ସିଏ ବି ଆଗରେ ତାଙ୍କର ଫିଲିଙ୍ଗ ସେମିତି ସେମାନେ ସାର୍ ଅନୁଭବ ବି କରୁଥିବେ, କିନ୍ତୁ କଷ୍ଟ କ'ଣ ସେମାନେ ଇଏ କରୁଥିବେ। ତେଣୁକରି ମୁଁ ଅନୁରୋଧ କରିବି ସରକାରଙ୍କୁ, ଯଦି ମୋତେ ଟିକେ ସାହାଯ୍ୟ ଟିକେ ଟଙ୍କା ଟିକେ ସାହାଯ୍ୟ ପତ୍ର ସାହାଯ୍ୟ କଲେ ସାର୍ ମୁଁ ଟିକେ ଭଲ ଭଲ ପାଠ ପଢ଼ିବି, ଭଲ ଇଏ ସାର୍ ହାୟର ଷ୍ଟଡି ନେବି ସାର୍ ମୁଁ ଭାବୁଛି।
ମୋର ଟିକେ ପଇସା ପତ୍ର ଏଇନା ଅଭାବ, ଘରଦ୍ୱାର ତ ଆପଣ ଦେଖୁଛନ୍ତି ଯେମିତି ଆମର ଦେଖ ଯେ ଆମେ ଲୋକ ଆଦିବାସୀ ଋଣ ବାଡ଼ି ଖର୍ଚ୍ଚ ଲୋକଙ୍କଠୁ ଧାର ଧାର ଆଣିକିରି ଇଏ କରୁଛୁ, ପିଲାକୁ ପିଲା କଷ୍ଟରେ ବି ପାଠ ବି ପଢ଼ଉଛୁ। ତାପରେ ଆମ ଘର ବି ଦାୟିତ୍ୱ, ତେଲଟେ ଲୁଣ ସାବୁନ କେତେ ଦିନ ଅଛି ନା ନାହିଁ, ଘର ଗୋଟେ ଚଳେଇବା ବହୁତ ସୁବିଧା ଅଛି। ଛୁଆଟା ପାଠ ଟିକେ ଅଧିକ ପଢ଼ିଲେ ଟିକେ ଭଲ ମନ୍ଦ ହୁଅନ୍ତା କି ତାର ଗୋଟେ ବ୍ୟବସ୍ଥା ଚାକିରି ଫାକିରି କ'ଣ ଇଏ ପାରନ୍ତା ନା କ'ଣ।
ବୈଲୋଚନଙ୍କ ଏହି ସଂଘର୍ଷ ଏବେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି। ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ମଙ୍ଗଳ ଅଧିକାରୀ ନଡାମ ଗାଁରେ ପହଞ୍ଚି ପରିବାର ସହ ଆଲୋଚନା କରିଥିଲେ। ବୈଲୋଚନ ଜଣେ ମେଧାବୀ ଛାତ୍ର ହୋଇଥିବାରୁ ତାଙ୍କ ଉଚ୍ଚ ଶିକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ବୈଲୋଚନଙ୍କ ସମସ୍ତ ଦାୟିତ୍ୱ ନିଆଯିବ ଏବଂ ପରିବାରକୁ ସହାୟତା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ହୋଟେଲରେ କାମ କରି କରି ତାର କେତେ କ୍ଲାସ ପାଠ ପଢ଼ିଲା, ଆଉ ପଇସା ଏଇନା ନାହିଁ ବଢ଼େଇ, ଆଉ କିସ କରିବୁ? ହଇରାଣ ହେଉଛୁ, ହଇରାଣ ହେଉଛି ସିଏ ବି ଆମେ ବି। ବାସନ ବାଜୁଛି ହୋଟେଲରେ ଯାଇକିରି, ପାଠ ଛାଡ଼ିକିରି, ପଇସା ପତ୍ର ହେଲେ ସିନା।
ତାର ଏବେ ଭ୍ୟାକେସନଟା +2 ଏକ୍ଜାମ୍ ଦେଇଛି, ରେଜଲ୍ଟ ବାହାରିଲା, ଏବେ 83% ରଖିଛି। ବର୍ତ୍ତମାନ ସେ +3 ପଢ଼ିବ ଏବଂ ପ୍ରଶାସନ ନିଶ୍ଚୟ ସାହାଯ୍ୟ କରିବ। କାରଣ ଯେତେବେଳେ ଆଉ ଯାହା ବି ସୁବିଧା ଯୋଗାଇ ଦିଆହେବ ପାଠ ପଢ଼ିବା ପାଇଁ 3 ବର୍ଷ, ସେ ରେଭେନ୍ସା କିମ୍ବା ବିଜେବି କଲେଜ ଚାହୁଁଛନ୍ତି ପିଲା ଯିଏ। ତେଣୁ ମୁଁ ଆଶା ରଖୁଛି ଜିଲ୍ଲା ପ୍ରଶାସନ ତାର 3 ବର୍ଷର ପାଠପଢ଼ା ଖର୍ଚ୍ଚ ପାଇଁ ନିଶ୍ଚିତ ପଦକ୍ଷେପ ନେବେ।
ଦାରିଦ୍ର୍ୟ ସତ୍ତ୍ୱେ ଶିକ୍ଷା ପ୍ରତି ଅଦମ୍ୟ ଇଚ୍ଛାଶକ୍ତି ଏବଂ ନିଜ ସ୍ୱପ୍ନ ପୂରଣ ପାଇଁ କଠିନ ପରିଶ୍ରମ କରୁଥିବା ବୈଲୋଚନ ଆଜି ଅନେକ ଯୁବକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ପ୍ରଶାସନର ସହଯୋଗ ମିଳିଲେ ତାଙ୍କ ଉଚ୍ଚ ଶିକ୍ଷାର ସ୍ୱପ୍ନ ସାକାର ହେବ। କେନ୍ଦୁଝର ବାଂଶପାଳରୁ ପବିତ୍ର ମୋହନ ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 7।